एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି ରାନୁ ମଣ୍ଡଳଙ୍କ ବିଷୟରେ। ଯେଉଁଠି ଦେଖ ଏବେ କେବଳ ତାଙ୍କରି ଗୀତ। ତେବେ ରାତାରାତି ଷ୍ଟେସନରେ ବୁଲି ବୁଲି ଗୀତ ଗାଉଥିବା ଜଣେ ଲୋକ ଯେ ବଲିଉଡ଼ର ଷ୍ଟାର ବନିଯିବ, ଏକଥା କେହି ବି ଜାଣିନଥିଲେ। ତେବେ ରାନୁ ମଣ୍ଡଳ ଏହି ଗୋଟିଏ ଗୀତ ପାଇଁ କେତେ ଟଙ୍କା ନେଇଛନ୍ତି, କ'ଣ ଆପଣ ଜାଣିଛନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ରାନୁ ସେହି ଗୀତ ପାଇଁ କେତେ ଟଙ୍କା ନେଇଛନ୍ତି। ତେବେ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ରାତାରାତି ଭିକାରିଣୀରୁ ରାଣୀ ପାଲଟିଥିବା ରାନୁ ମଣ୍ଡଳ ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଗୀତ ଗାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ ରାନୁ ମଣ୍ଡଳ। ଏବଂ ହେଲେ ଦେଖନ୍ତୁ, ସେ ଏବେ ବଲିଉଡ଼ ଜଗତର ଜଣେ ଷ୍ଟାର ପାଲଟି ଯାଇଛନ୍ତି ଏବଂ ତାଙ୍କର ତେରୀ ମେରି ଗୀତକୁ ମଧ୍ୟ ସମସ୍ତେ ବହୁତ ପସନ୍ଦ କରୁଛନ୍ତି, କାହିଁକିନା ଏବେ ଯୁଆଡ଼େ ଦେଖ କେବଳ ସେହି ତେରୀ ମେରି କାହାନୀ ଗୀତ। ତେବେ ସେହି ତେରୀ ମେରି କାହାନୀ ଗୀତଟି ସମ୍ପୂର୍ଣ୍ଣ ରିଲିଜ୍ ହୋଇନାହିଁ, କେବଳ ପାଖାପାଖି ଗୋଟାଏ ମିନିଟ୍ର ଗୀତଟି ହୋଇଛି ଏବଂ ଏହି ଗୀତଟିକୁ ଏବେ ସମସ୍ତେ ଗାଁ ଗହଳି ପାଖରୁ ସହର ଯାଏଁ ଏବଂ ବଡ଼ ବଡ଼ ଷ୍ଟାରମାନଙ୍କୁ ମଧ୍ୟ ପସନ୍ଦ ଆସିଯାଇଛି। ଛୋଟ ପିଲା ପାଖରୁ ବୁଢ଼ା ଯାଏଁ ସମସ୍ତେ ଏହି ଗୀତକୁ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଗୀତଟିକୁ ଶୁଣୁଛନ୍ତି। ତେବେ ଗୀତଟି ଯେତେବେଳେ ସମ୍ପୂର୍ଣ୍ଣ ଆସିବ, ତାହେଲେ ଚିନ୍ତା କରନ୍ତୁ ଲୋକେ କେତେ ମାତ୍ରାରେ ପସନ୍ଦ ନ କରିବେ। ତେବେ ଏହି ଗୀତଟି ପାଇଁ ରାନୁ ମଣ୍ଡଳ ନେଇଛନ୍ତି ପ୍ରାୟ 7 ଲକ୍ଷ ଟଙ୍କା, ଯାହା ତାଙ୍କୁ ଦେଇଛନ୍ତି ହିମେଶ ରେଶମିଆ। ହେଲେ ରାନୁ ମଣ୍ଡଳ ପ୍ରଥମେ ଏହି ଟଙ୍କା ନେବା ପାଇଁ ମନା କରୁଥିଲେ, କିନ୍ତୁ ହିମେଶ ରେଶମିଆ ତାଙ୍କୁ ଜବରଦସ୍ତି ଏହି ଟଙ୍କାକୁ ଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି କି ତୁମେ ଆଗକୁ ଆହୁରି ବଡ଼ ଷ୍ଟାର ହେବ ଏବଂ ଆହୁରି ନାଁ କମାଇବ। ତେବେ ଏଥିପାଇଁ ଅନେକ ବଡ଼ ବଡ଼ ଷ୍ଟାର ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅକ୍ଷୟ କୁମାର ମଧ୍ୟ କହିଛନ୍ତି କି ରାନୁ ମଣ୍ଡଳ ଆଗକୁ ମୋ ଫିଲ୍ମରେ ମଧ୍ୟ ଗୀତ ଗାଇବା ପାଇଁ ଯାଉଛନ୍ତି। ସେଭଳି ସଲମାନ ଖାନ ମଧ୍ୟ ରାନୁ ମଣ୍ଡଳକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନେ ମଧ୍ୟ କହିଛନ୍ତି କି ରାନୁଙ୍କ ଗୀତ ଏବେ ସବୁ ଫିଲ୍ମରେ ଆସିବା ଦରକାର, କାହିଁକିନା ତାଙ୍କ ସ୍ୱର ଏବେ ସମସ୍ତଙ୍କ ମନକୁ କିଣି ନେଇଛି। ଛୋଟ ପିଲା ପାଖରୁ ବୁଢ଼ା ଯାଏଁ ସମସ୍ତେ ତାଙ୍କ ଗୀତକୁ ପସନ୍ଦ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ରାନୁଙ୍କର କଣ୍ଠକୁ ଏବଂ ରାନୁଙ୍କ ଗୀତକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ରାନୁଙ୍କର ଏହି ତେରୀ ମେରି କାହାନୀ ଗୀତରେ ଯଦି ଆପଣଙ୍କୁ ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।